କେନ୍ଦ୍ରୀୟ ବିଦ୍ୟାଳୟ ଶୁଭ ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ। ଆଜି କେନ୍ଦ୍ର ଶିକ୍ଷା ଦକ୍ଷତା ମନ୍ତ୍ରୀ ତାଳଚେର ପୁରୁଣା ଯୁବରାଜ ହାଇସ୍କୁଲ ନିକଟରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ ଉତ୍ସବ ଓ ତାଳଚେର କଲେଜରେ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଦିନିକିଆ ଗସ୍ତରେ ଆସି ଶୁଭ ଉଦ୍ଘାଟନ କରିଥିଲେ। ଏ ଅବସରରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ପର୍ଜଙ୍ଗ ବିଭୂତି ପ୍ରଧାନ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଓ ବିଧାୟକ ବ୍ରଜକିଶୋର ପ୍ରଧାନ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଏ ଅବସରରେ ଆଜି ତାଳଚେର ପୌର ପରିଷଦ ପକ୍ଷରୁ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରାଯାଇଥିଲା। ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ସ୍ଥାନୀୟ ପବିତ୍ର ମୋହନ ପ୍ରଧାନ ଛକଠାରେ ଥିବା ପବିତ୍ର ମୋହନ ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାଲ୍ୟାର୍ପଣ କରିଥିଲେ। ନୟନା ଦେହୁରୀ, ପୌର ପରିଷଦ ନିର୍ବାହୀ ଅଧିକାରୀ ପ୍ରଦୀପ ସାହା, କାଉନସିଲର ସନ୍ତୋଷ ବେହେରା, ଆସିଫ ଖାନ, ବାବୁନ ସ୍ୱାଇଁ, ପୌରଯନ୍ତ୍ରୀ ଗୋଲଖ ସାହୁ ଓ ସମସ୍ତ ପୌର କର୍ମଚାରୀଙ୍କ ସମେତ 500ରୁ ଉର୍ଦ୍ଧ୍ୱ ସମର୍ଥକମାନେ ସାମିଲ ହୋଇଥିଲେ। ତେବେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ତାଳଚେର କଲେଜଠାରୁ ପଦଯାତ୍ରା
ଶିଳ୍ପାଞ୍ଚଳ ତାଳଚେରରେ ବହୁତ ଦିନର ଗୋଟିଏ ଅପେକ୍ଷା ଥିଲା ଯେ ଗୋଟିଏ ଭାରତ ସରକାରଙ୍କ ଆଡ଼ୁ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଏଇଠି ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ପ୍ରୋଜେକ୍ଟ ସ୍କୁଲ ଥିଲା, ଡେରାରେ ଥିଲା, ସ୍କୁଲ ଇଣ୍ଡିଆର ଫର୍ଟିଲାଇଜରରେ ଥିଲା, ଏଫ୍ସିଆଇର। ପରବର୍ତ୍ତୀ ସେଗୁଡ଼ିକ ବନ୍ଦ ହେଇଗଲା। ଏଇଠି ପରେ ଆମେ ପ୍ରଚେଷ୍ଟା କରିକି ଆଉ ଥରେ ଜଗନ୍ନାଥ ଏରିଆରେ ଗୋଟେ ସ୍କୁଲ ଖୋଲିଲୁ ପ୍ରୋଜେକ୍ଟର, କିନ୍ତୁ ଭାରତ ସରକାରଙ୍କ ବଜେଟ୍ ବ୍ୟବସ୍ଥାରେ ସ୍କୁଲ ନଥିଲା। ଆଜି ସେ ସୁ ଅବସର ଆସିଲା। ଏଇଥର ଯେଉଁ ପ୍ରଧାନମନ୍ତ୍ରୀ 85ଟି ସ୍କୁଲକୁ ଅନୁମତି ଦେଲେ, ତା ଭିତରେ ଓଡ଼ିଶାର 8ଟି ସ୍କୁଲ ଥିଲା। ସେ 8ଟିରୁ ଗୋଟିଏ ସ୍କୁଲ ଆମ ତାଳଚେରରେ ବି ଥିଲା। ତାଳଚେରରେ ସେ ସ୍କୁଲକୁ ଆଜି ଶୁଭାରମ୍ଭ କରିବାର ସୁ ଅବସର ମିଳିଲା। ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା।
ତାଳଚେର ମେଡିକାଲ କଲେଜ
ଆରମ୍ଭ ହେବାର ଅନୁମତି ମିଳିପାରେ।